ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। କାଶୀବାସୀ ଦିନାଷ୍ଟକಂ ଦିନମେକಂ ପୁରୁଷୋତ୍ତମେ ତତ୍ଫଳ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ, ବିରଜା ମୁଖ ଦର୍ଶନେ। ଯାଜପୁର ଗ୍ରାମ ବିରଜା ସ୍ଥାନ, ଖେଳିବେ ପ୍ରଭୁ ଦେବ ଭଗବାନ, ଦେହବନ୍ତ ହୋଇ ଖେଳିବେ ତହିଁ ଗୋପୀ ଗୋପାଳ ଭକତଙ୍କ ପାଇଁ। ଯାଜପୁର ସ୍ଥାନ ଅତି ପବିତ୍ର ମାଟି, ପବିତ୍ର ପୀଠ। ଯୁଗ ଯୁଗାନ୍ତରରେ ପ୍ରଥମେ ବ୍ରହ୍ମା ସେଠି ଯଜ୍ଞ କରିଥିଲେ। ସେହି ପବିତ୍ର ମାଟିରେ ପ୍ରଭୁଙ୍କର ଅବତାର ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ। କହିଲେ, ଯାଜପୁର ଗ୍ରାମ ବିରଜା ସ୍ଥାନ। ଯାଜପୁର ଗାଁ ନା ଆଉ ସ୍ଥାନ ହେଉଛି ବିରଜାଙ୍କ ମନ୍ଦିର ଏବଂ ବିରଜା ଯେଉଁଠି ଅଧିଷ୍ଠାତ୍ରୀ ଦେବୀ ହିସାବରେ ପୂଜା ପାଉଛନ୍ତି, ସେଇ ଜାଗାରେ ଖେଳିବେ ପ୍ରଭୁ ଦେବ ଭଗବାନ, ଆଉ ଦେହବନ୍ତ ହେବେ, ନିରାକାର ପ୍ରଭୁ ସାକାର ରୂପ ହେବେ। ଆଉ କାହା ପାଇଁ ହେବେ ନା ଗୋପୀ ଗୋପାଳ ଏବଂ ଭକ୍ତ। ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, ଆଉ କଳିଯୁଗରେ ସେଇ ଭକ୍ତ ପାଇଁ ପ୍ରଭୁ ସେଇ ପବିତ୍ର କ୍ଷେତ୍ରରେ ଅବତାର ନେବେ। 64 ପଟଳର ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଭାରତର ପୁଣ୍ୟପୀଠ ଓଡ଼ ରାଷ୍ଟ୍ର ଭୂଇଁ, ତା ମଧ୍ୟରୁ ପ୍ରଭୁ ଏତେ କଥା ଯିବ ହୋଇ। କହିଲେ ପ୍ରଭୁ ଯାହାକି ଯେ ଏତେ ପବିତ୍ର ମାଟି ଯାଜପୁର, କହିଲେ ଭାରତର ପୁଣ୍ୟପୀଠ ଓଡ଼ ରାଷ୍ଟ୍ର, ଯେଉଁ ମହାପୁରୁଷ ଲେଖିଛନ୍ତି ହିନ୍ଦୀ ସାହିତ୍ୟ ଏବଂ ହିନ୍ଦୀ ଶାସ୍ତ୍ର ପୁରାଣରେ ମଧ୍ୟ ଏକଥା ଲେଖାଯାଇଛି, ଓଡ଼ ରାଷ୍ଟ୍ରରେ ପ୍ରଭୁଙ୍କର ଅବତାର ହେବ। ଏବଂ ମହାପୁରୁଷ ମଧ୍ୟ ବିଭିନ୍ନ ଜାଗାରେ ଓଡ଼ ରାଷ୍ଟ୍ରକୁ ସମ୍ବଳ ନଗର ବୋଲି ପ୍ରମାଣ କରିଛନ୍ତି। ସେହି ସମ୍ବନ୍ଧରେ ମହାପୁରୁଷ ପୁନର୍ବାର ପ୍ରମାଣ କଲେ। କହିଲେ ଭାରତର ପୁଣ୍ୟପୀଠ ଓଡ଼ ରାଷ୍ଟ୍ର ଭୂମି, ଆଉ ତା ମଧ୍ୟରୁ ପ୍ରଭୁ ଏତେ କଥା ଯିବ ହୋଇ। କହିଲେ ପ୍ରଭୁ ଆପଣ ସେଠି ଅବତାର ହେବେ, ବାଲ୍ୟ ଜୀବନ କଟିବ, ଲୀଳା କରିବେ, ଧର୍ମ ସଂସ୍ଥାପନା କରିବେ, ସାରା ବିଶ୍ୱରେ ସତ୍ୟ ଧର୍ମ ନ୍ୟାୟକୁ ପ୍ରତିଷ୍ଠା କରି ରାମରାଜ୍ୟ ସୃଷ୍ଟି କରିବେ ସେଇ ଯାଜପୁର। ତେଣୁକରି ମହାପୁରୁଷ କହିଲେ, ମହାପୁରୁଷଙ୍କୁ ଏକ ସମ୍ବନ୍ଧରେ ଲେଖିଲେ, କହିଲେ ପ୍ରଭୁ ଏତେ କଥା ହେଇଯିବ ସେଠି। ତେଣୁକରି ପୁନର୍ବାର ଲେଖିଲେ, କହିଲେ ଯାଜନଗ୍ର ବୋଲି ଯେଉଁ ବୈତରଣୀ ତୀରେ, ବ୍ରହ୍ମା ଶୁଭ ସ୍ତମ୍ଭ ସ୍ଥାପି ଥିଲେ ପୂର୍ବରେ, ସେହି ସ୍ଥାନର ମହିମା କେ ପାରିବ କହି, ବ୍ରହ୍ମାଙ୍କର ତିନି ଦଣ୍ଡେ ବିଶ୍ରାମ ହୁଅଇ। କହିଲେ ଯାଜନଗର ବୋଲି ଯେଉଁ ବୈତରଣୀ ନଦୀ, ଯେଉଁ ପତିତ ପାବନୀ ଗଙ୍ଗା, ଯେଉଁ ସତ୍ୟଯୁଗର ଗଙ୍ଗା, ଯେଉଁ ବୃଦ୍ଧ ଗଙ୍ଗା, ଯେଉଁ ଯାଜପୁର ମା ବିରଜା ମନ୍ଦିର ପାର୍ଶ୍ୱ ଦେଇ ବହି ଯାଉଛନ୍ତି। ମହାପୁରୁଷ କହିଲେ ପ୍ରଥମରେ ଯେତେବେଳେ ବ୍ରହ୍ମା ଆସିଲେ, ଏ ସୃଷ୍ଟି ସର୍ଜନା କଲେ, ଏ ପୃଥିବୀକୁ ଉତ୍ପତ୍ତି କଲେ, ପୃଥିବୀକି କକ୍ଷପଥରେ ସ୍ଥାପନ କଲେ, ପୃଥିବୀର ସ୍ଥିରତା ଯେତେବେଳେ ରହିପାରିଲା ନାହିଁ, ସେତେବେଳେ ପ୍ରଥମେ ଆଦିମାତାଙ୍କୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ସେଠାରେ ଯଜ୍ଞ କରିଥିଲେ, ଯାହାକୁ ମହାପୁରୁଷ ଲେଖିଲେ, କହିଲେ ବ୍ରହ୍ମା ଶୁଭ ସ୍ତମ୍ଭ ସ୍ଥାପିତ ଥିଲେ ପୂର୍ବରେ, ବିରଜାଙ୍କ ପୂର୍ବ ଭାଗରେ ଶୁଭସ୍ତମ୍ଭ, ବିଶ୍ୱର କେନ୍ଦ୍ରସ୍ଥଳ ଏବଂ ପୃଥିବୀକୁ ସର୍ଜନା କରିବା ପାଇଁ ଯେଉଁ ଶୁଭକମ୍ଭ ବ୍ରହ୍ମା ପ୍ରଥମେ ସେଇ ପବିତ୍ର କ୍ଷେତ୍ର ଯେଉଁଠି ପ୍ରଭୁଙ୍କର ଅବତାର ହେବ ସେଇ ଜାଗାରେ ପ୍ରତିଷ୍ଠା କରିଥିଲେ। କହିଲେ ସେହି ଜାଗାର ମହିମା, ସେହି ସ୍ଥାନର ମହିମା କେ ପାରିବ କହି, ବ୍ରହ୍ମାଙ୍କର ତିନି ଦଣ୍ଡେ ବିଶ୍ରାମ ହୋଇ। କହିଲେ ସେ ତାର ମହିମା ଯେଉଁଠି ଦିବାରାତ୍ର ନାହିଁ, ଯେଉଁଠି କୋଟିଏ ଦେବତା ରହୁଛନ୍ତି, ଶ୍ରୀ ବୈତରଣୀ ନଦୀ ପତିତ ପାବନୀ ଉହ୍ନ କୋଟି ଲିଙ୍ଗ ଯହିଁ, ସେହି ସ୍ଥାନେ ପ୍ରଭୁ ମହିମା ପ୍ରକାଶ ମୁନିଗଣ ମଧ୍ୟ ରହି। ତେଣୁକରି 99 କୋଟି ଶିବଲିଙ୍ଗ ଯେଉଁଠି ବିଦ୍ୟମାନ, ସେ ପବିତ୍ର କ୍ଷେତ୍ର ବିରଜା କ୍ଷେତ୍ର, କହିଲେ ତାର ମହିମା କିଏ କହିପାରିବ? ବ୍ରହ୍ମାଙ୍କର ଯେତେବେଳେ ତିନି ଦଣ୍ଡ ହୁଏ, ଯେତେବେଳେ ଯୁଗ ଯୁଗ ସରିଯାଏ ଏବଂ ତିନି ଦଣ୍ଡ ବ୍ରହ୍ମାଙ୍କର ହିସାବରେ ବୟସରେ ହୁଏ, ସେତେବେଳେ ବ୍ରହ୍ମା ଆସି ବିଶ୍ରାମ ନିଅନ୍ତି ବିରଜା କ୍ଷେତ୍ରରେ, ଯାହାକୁ ମହାପୁରୁଷ ଲେଖିଲେ ସେ ସମ୍ବନ୍ଧରେ, ସେହି ସ୍ଥାନର ମହିମା କେ ପାରିବ କହି, ବ୍ରହ୍ମାଙ୍କର ତିନି ଦଣ୍ଡେ ବିଶ୍ରାମ ହୁଅଇ। ପ୍ରଥମରେ ବ୍ରହ୍ମା ତହିଁ ଯଜ୍ଞ କରିଥିଲେ, କୁଣ୍ଡରୁ ଯଜ୍ଞ ବରାହ ବିରଜା ଜନ୍ମିଲେ। ପ୍ରଥମରେ ବ୍ରହ୍ମଦେବ ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ଯଜ୍ଞ ସ୍ୱୟଂ ବ୍ରହ୍ମା ଯିଏକି ସୃଷ୍ଟିକୁ ସର୍ଜନା କରିଛନ୍ତି, ସେଇ ବ୍ରହ୍ମଦେବ ନିଜେ ଆସି ପୃଥିବୀରେ ପ୍ରଥମେ ବିରଜା କ୍ଷେତ୍ରରେ ଯଜ୍ଞ କରିଥିଲେ। ପ୍ରଥମେ ବ୍ରହ୍ମା ତହିଁ ଯଜ୍ଞ କରିଥିଲେ, କୁଣ୍ଡରୁ ଯଜ୍ଞ ବରାହ, ଯଜ୍ଞ ବରାହ ଏବଂ ମା ବିରଜା ଦେବୀ ଅଯୋନି ସମ୍ଭୂତା ମା ବିରଜା ଦେବୀ ବ୍ରହ୍ମାଗ୍ନି ଜାତା ମହିଷ ତନୁହତା ଷୋଳ ଲାଙ୍ଗୋଡ଼ ହସ୍ତା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜା ମେ ମଙ୍ଗଳେ ମଙ୍ଗଳା ନାମା। ଦେବୀ ବ୍ରହ୍ମାଗ୍ନି ଜାତା ଅଯୋନି ସମ୍ଭୂତା ମା ବିରଜା ଆଦିମାତା ଏବଂ ଯୋଗମାୟା ବ୍ରହ୍ମାଙ୍କ ଯଜ୍ଞରୁ ଉତ୍ପତ୍ତି ହୋଇ ବିରଜା କ୍ଷେତ୍ର ପବିତ୍ର ସ୍ଥାନ, ପବିତ୍ର କ୍ଷେତ୍ରରେ ସ୍ଥାପନ ହେଲେ। କାହିଁକି ନା ପ୍ରଭୁ ଅବତାର ନେବେ ସେ ପବିତ୍ର କ୍ଷେତ୍ର, ଯେଉଁ ଜାଗାରେ ବିରଜା ଦେବୀ ଆଗରୁ ଅପେକ୍ଷା କରିଛନ୍ତି ଯେ ପ୍ରଭୁ ଆସିବେ ଯୋଗମାୟାଙ୍କର ମାୟାକୁ କାର୍ଯ୍ୟ କରିବା ପାଇଁ। ଦୁର୍ଗା ମାଧବଙ୍କ ଖେଳ ଦେଖିବାକୁ ଆଖର ହେଲାଣି ବେଳ, କହେ ଅଭିରାମ କାଳ ଯେ ଅଧମ ଛପନେ ସରିବ ଖେଳ। ତେଣୁକରି ଦୁର୍ଗା ମାଧବ, ଦୁର୍ଗା ହେଲେ ଯୋଗମାୟା ଆଉ ମାଧବ ଜନ୍ମ ହେବେ ବିରଜା କ୍ଷେତ୍ରରେ, ଦୁହିଁଙ୍କର ମିଳନ ହେବ ଏବଂ ଦୁଇ ଜଣ ମିଶି ଯୋଗମାୟା ଏବଂ ପ୍ରଭୁ ମିଶି ଧର୍ମ ସଂସ୍ଥାପନା କରିବେ। ତେଣୁକରି ସେଇ ଜାଗାରେ ବିରଜା ଦେବୀ ପ୍ରଥମରୁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ହୋଇଛନ୍ତି। ଯେ ସମୟେ ବ୍ରହ୍ମା ଯଜ୍ଞ କରୁଥିଲେ ତହିଁ ଗଙ୍ଗା ଦେବୀ ତଳେ ତଳେ ପ୍ରବାହିତ ହୋଇ। ତେଣୁକରି ପ୍ରଥମରେ ଯେତେବେଳେ ବ୍ରହ୍ମା ସେଠି ଯଜ୍ଞ କଲେ, ସ୍ୱୟଂ ଗଙ୍ଗା ଆକାଶକୁ ଭେଦି ମହାଦେବଙ୍କର ଜଟାରୁ ବାହାରି ଆସିକି ବିରଜା କ୍ଷେତ୍ରରେ ପ୍ରବାହିତ ହେବାକୁ ଲାଗିଲେ, ଯାହାକି ଆଜି ବୈତରଣୀ ନାମରେ ପ୍ରତୀୟମାନ, ବୈତରଣୀ ନାମରେ ଆଜି ବିଖ୍ୟାତ। ତେଣୁକରି ସେଇ ପତିତ ପାବନୀ ଗଙ୍ଗା କୂଳ ମା ବିରଜା କ୍ଷେତ୍ର ମହିମା ଅତି ମହାନ, ଯାହାର ମହିମାକୁ କେହି ବି ବନ୍ଦନା କରିପାରିବ ନାହିଁ। ବ୍ରହ୍ମା ଶିବ ମଧ୍ୟ ବିରଜା କ୍ଷେତ୍ରର ମହିମାକୁ ବନ୍ଦନା କରିବା ପାଇଁ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି। ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପର ପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।